ବୁଲବୁଲ ମେଣ୍ଡୁଲି। ସବୁ ଡ୍ରାଇଭର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ମୁଁ ଜାଣିନି, ପ୍ରଥମ ଥର କରି ଭିଡ଼ିଓ ବନାଉଛି, ଭୁଲ ହେବ କି ଠିକ୍ ହେବ। ଯଦି ଭୁଲ ରହିଥାଏ ତ ସମସ୍ତ ଡ୍ରାଇଭର ଭାଇ ଓ ଭଉଣୀମାନେ ମୋତେ କ୍ଷମା କରିଦେବେ ବୋଲି ମୁଁ ଆଶା କରୁଛି। ନବୀନ ସାର୍, ଆପଣଙ୍କୁ ବି ମୋର ପ୍ରଣାମ। ମୁଁ ଏଇଆ ଆଶା କରିକି ଆଜି ଭିଡ଼ିଓ ବନାଉଛି, ଡ୍ରାଇଭର ସମାଜକୁ ନିଶ୍ଚିନ୍ତ ଆପଣ ନ୍ୟାୟ ଦେବେ ବୋଲି। ଆପଣ ଡ୍ରାଇଭର ସମାଜ ସହିତ ଖେଳିଥିବେ ବୋଲି ମୁଁ ଆଶା କରୁନି। ଆପଣଙ୍କ ତଳେ ଯେଉଁ ନେତାମାନେ ଅଛନ୍ତି, ସେମାନେ ହିଁ ଡ୍ରାଇଭର ସମାଜକୁ ଠକୁଛନ୍ତି ଆଉ ମିଛ କହୁଛନ୍ତି ବୋଲି ମୁଁ ଆଶା କରୁଛି। ସେଇଥିପାଇଁ ମୁଁ ଆଶା କରି ଭିଡ଼ିଓ କରୁଛି ଆଉ ଆପଣଙ୍କୁ ବି ମଧ୍ୟ ସମ୍ମାନ ଦେଉଛି। ବହୁତ କଷ୍ଟ କରି ଡ୍ରାଇଭର ଭାଇମାନେ ତାଙ୍କ ଇଜ୍ଜତ, ସମ୍ମାନ, ସୁରକ୍ଷା ଏସବୁ ପାଇବା ଆଶାରେ ବହୁତ କଷ୍ଟ ନିଜକୁ ନିଜେ ଦେଉଛନ୍ତି। ଆପଣଙ୍କୁ ଦେବତା ବୋଲି ମାନୁଛନ୍ତି। ସେଇଥିପାଇଁ ସେ ଦଣ୍ଡବତ ମାନେ ମୁଣ୍ଡିଆ ମାରି ମାରି ଆପଣଙ୍କୁ ଗୋଟେ ଦେବତା ସ୍ଥାନରେ ରଖି ମୁଣ୍ଡିଆ ମାରି ମାରି ଯାଉଛନ୍ତି ଯେ ହେ ନବୀନ ସରକାର, ଆମର ଦୁଃଖ ଦୂର କରନ୍ତୁ, ଆମେ ଯଦି ବି କିଛି ହେଲୁ ଆମ ପରିବାରକୁ ସାହାଯ୍ୟ କରନ୍ତୁ ବୋଲି ସେ ଯାଉଛନ୍ତି। ଆଉ ମୁଁ ବି ଏଇଆ ଆଶା କରୁଛି ଆପଣଙ୍କୁ ଯେ ତାଙ୍କର ଦାବି ପୂରଣ କରିବେ ବୋଲି। ଥରେ ଭାବନ୍ତୁ ଆଜ୍ଞା, ଡ୍ରାଇଭର 3-4 ଲକ୍ଷ ଯେଉଁ ଅଛନ୍ତି, ଯଦି ତାଙ୍କର ଦାବି ପୂରଣ ନ କଲ, ଭୋଟ ତ ଆଉ ଦେବାର ସମ୍ଭବ ନାହିଁ ଆଜ୍ଞା। ତାଙ୍କ ସ୍ତ୍ରୀମାନେ ଯେଉଁ ବି SHG group କରିଥିବେ, ସମସ୍ତ ଡ୍ରାଇଭର ଭାଇମାନଙ୍କର ସ୍ତ୍ରୀମାନେ ତ ନିଶ୍ଚିନ୍ତ କରିଥିବେ ନା, ସେ SHG group ବି ଆପଣଙ୍କର ଇଏ ହେଇଯିବ, ସେଠୁ ବି ସେମାନେ ବାହାରି ଆସିବେ। ସବୁ କିଛି ଭାବିକି ଦୟା କରିବେ ବୋଲି ମୁଁ ଆଶା କରୁଛି। ଆପଣ ଓଡ଼ିଆ କହି ନ ପାରୁଥିଲେ ବି, ଆପଣ ବୁଝି ନ ପାରୁଥିଲେ ବି, ଆପଣ ଦେଖିପାରୁଥିବେ ଡ୍ରାଇଭର ଭାଇମାନେ ତାଙ୍କ ସୁରକ୍ଷା, ତାଙ୍କର ଇଜ୍ଜତ ଟିକେ ପାଇବା ପାଇଁ ସିଏ କେତେଟା କଷ୍ଟ କରିକି ଆପଣଙ୍କୁ ଯାଉଛନ୍ତି। ତାକୁ ଥରେ ଟିକେ ନେଇକି ଭାବନ୍ତୁ। ଏଇଥର ଆମେ ଖାଲି ଆମ ସ୍ୱାମୀମାନଙ୍କୁ